ମାନନୀୟ ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁମାନେ ସବୁ ସାଂସ୍କୃତିକ କମିଟିର ସଦସ୍ୟ ଅଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କେତେକ ସଦସ୍ୟ ଏବଂ ତା ସହିତ ପୁରୀର ବିଭିନ୍ନ ପ୍ରକଳ୍ପର ଯେଉଁ ଭିତ୍ତିଭୂମି ନିର୍ମାଣ ସହିତ ସଂଯୁକ୍ତ ଟେକ୍ନିକାଲ କମିଟି, OBCCର ସମସ୍ତ ସଦସ୍ୟ ସମସ୍ତେ ଉପସ୍ଥିତ ରହିକରି ବିଭିନ୍ନ ପ୍ରକଳ୍ପର କ'ଣ ଅଗ୍ରଗତି ହେଇଛି ସେ ବିଷୟରେ ସମୀକ୍ଷା କଲେ। ବିଶେଷ କରି ଆମର ଶ୍ରୀମନ୍ଦିର ନିକଟରେ ଯେଉଁ ଏମାର ମଠ ଥିଲା, ସେଇ ପାଖରେ ଗୋଟିଏ ସାଂସ୍କୃତିକ କେନ୍ଦ୍ରର ନିର୍ମାଣ ଏବଂ ତା ସହିତ ରଘୁନନ୍ଦନ ଲାଇବ୍ରେରୀ, ସେ ବିଷୟରେ ବହୁତ ଚର୍ଚ୍ଚା ହେଇଛି। ତାକୁ କିଭଳି ଭାବରେ ଏକ ଜାତୀୟ ସ୍ତରୀୟ ପାଠାଗାରରେ ପରିଣତ କରିକିରି ଏବଂ ସେଠି ଗବେଷଣା ଉପରେ ଯାହା ସରକାର ଚାହୁଁଛନ୍ତି, ଗବେଷକମାନଙ୍କୁ ସ୍ୱତନ୍ତ୍ର ସୁବିଧା ଦିଆଯିବ। କାରଣ ରଘୁନନ୍ଦନ ପାଠାଗାରରେ ଯେଉଁ ସବୁ ରହିଛି ସାମଗ୍ରୀ ରହିଛି, ଗବେଷଣା ସାମଗ୍ରୀ ରହିଛି, ଯେଉଁ ପୁସ୍ତକ ରହିଛି, କେତେକ ପାଣ୍ଡୁଲିପି ରହିଛି, ତାହା ବହୁତ ଉପଯୁକ୍ତ। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି ଯେ ସେବାୟତମାନଙ୍କର ଶିକ୍ଷା ଏବଂ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଶ୍ରୀମନ୍ଦିରର ଯେଉଁ ପ୍ରଶାସନ ସେ ବହୁତ ଗୁରୁତ୍ୱ ଆରୋପ କରୁଛନ୍ତି। ସେଥିପାଇଁ ଗୋଟିଏ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ଯେଉଁ ପ୍ରକଳ୍ପ ହେଇଛି, ସେ ବିଷୟରେ କିଛି ସାମାନ୍ୟ ଥିଲା ଯେଉଁ ଜମି ଅଧିଗ୍ରହଣ ବିଷୟରେ, ତାକୁ କଲେକ୍ଟର ଏବଂ SP ଉଭୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ସାରିକିରି ସେ କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି ଗୋଟେ ପୋର୍ସନ୍, ଏବଂ ଖୁବ୍ ଶୀଘ୍ର ତାହା ସରିବ, ଯାହାଫଳରେ କି ଏକ ଆଦର୍ଶ ଗୁରୁକୁଳ ଭାବରେ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ବିଶ୍ୱର ଏକ ଆଦର୍ଶ ଗୁରୁକୁଳ ହେବ। ଏବଂ ସେଠି ଯେଉଁମାନେ ପାଠ ପଢ଼ିବେ ସେମାନେ CBSE ପାଠ୍ୟକ୍ରମ ପଢ଼ିବା ସଙ୍ଗେ ସଙ୍ଗେ ଜଣେ ଆଦର୍ଶ ନାଗରିକ ହେବେ, ଆଦର୍ଶ ସେବକ ହୋଇପାରିବେ, ଆଧ୍ୟାତ୍ମିକ ଭାବ ସମ୍ପନ୍ନ, ସଦାଚାର ସମ୍ପନ୍ନ ବ୍ୟକ୍ତିବିଶେଷ, ସଂସ୍କାର ସମ୍ପନ୍ନ ବ୍ୟକ୍ତିବିଶେଷ ହୋଇପାରିବେ। ତାପରେ ପ୍ରମୋଦ ଉଦ୍ୟାନ, ଯାହା ଭଗବାନଙ୍କର ନିଜର ହେଉଛି ଏକ ଉଦ୍ୟାନ, ସେ ଉଦ୍ୟାନର ବିଭିନ୍ନ ପ୍ରକାରର ଉନ୍ନତି ପାଇଁ ମଧ୍ୟ ତା ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ଗୁଣ୍ଡିଚା ମନ୍ଦିରକୁ ଯେଭଳି ଭାବରେ ଶ୍ରୀମନ୍ଦିର ଆଜି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି, ଗୁଣ୍ଡିଚା ମନ୍ଦିରକୁ ବର୍ଷ ତମାମ ତାକୁ ଖୋଲା ରଖିକିରି ତା ଦେହରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଯେଉଁ ଇତିହାସ ଏବଂ ତାର ଯେଉଁ ପୌରାଣିକ ତଥ୍ୟାବଳୀ, ତାର ଏଭଳି ଏକ ଚିତ୍ର ଦିଆଯିବ ଯାହାଫଳରେ କି ସେ ବର୍ଷ ତମାମ ପର୍ଯ୍ୟଟକମାନଙ୍କୁ ବା ଆଧ୍ୟାତ୍ମିକ ତୀର୍ଥଯାତ୍ରୀମାନଙ୍କୁ ସେ ଆକର୍ଷଣ କରିକିରି ରଖିବ। ବଡ଼ ଦାଣ୍ଡର ମଧ୍ୟ ତାର କିଭଳି ଭାବରେ ଗୋଟିଏ ହେବ। ବଡ଼ ଦାଣ୍ଡ ଖାଲି ଗୋଟିଏ ଦାଣ୍ଡ ନୁହେଁ, ସିଏ ହେଉଛି ଶ୍ରୀମନ୍ଦିର ଏବଂ ଆମର ଗୁଣ୍ଡିଚା ମନ୍ଦିର ଭିତରେ ଗୋଟେ ବ୍ରିଜ୍, ଗୋଟେ ସେତୁ। ଭଗବାନ ନିଜେ ସେଇ ଦାଣ୍ଡରେ ଯିବା ଆସିବା କରନ୍ତି। ତେଣୁ ତାର ମଧ୍ୟ ସୌନ୍ଦର୍ଯ୍ୟକରଣ ଏବଂ ତାର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କିଭଳି ଉନ୍ନତି ହେବ ସେ ବିଷୟରେ ବହୁତ ବିଷୟରେ ଆଜି ବିସ୍ତୃତ ଆଲୋଚନା ହେଇଛି। ଏବଂ ପିଲିଗ୍ରିମ୍ ସେଣ୍ଟର ତାର ଭିତରେ ଯେଉଁଟା ହେବ ଜଗନ୍ନାଥଙ୍କ ବିଷୟରେ, ସେଠି ସବୁ ଇଣ୍ଟରପ୍ରିଟେସନ୍ ସେଣ୍ଟର ବିଷୟରେ ଆଲୋଚନା ହେଇଛି ଯେ ଯେଉଁ ତୀର୍ଥଯାତ୍ରୀମାନେ ଆସିବେ ସେମାନେ ଯେତେବେଳେ ତାଙ୍କୁ 20-25 ମିନିଟ୍ ଧରିକିରି ବୁଝେଇ ଦିଆଯିବ ଯେଉଁ ଡିଜିଟାଲ ମେଥଡ଼ରେ ଯେ ପୁରୀ କ'ଣ, ଜଗନ୍ନାଥଙ୍କର ଐତିହ୍ୟ କ'ଣ, ସେ ବିଷୟରେ ବୁଝେଇ ଦିଆଯିବ। ଏବଂ ସମସ୍ତଙ୍କ ପାଇଁ ବିଶେଷ କରି ଆମର ସିଂହଦ୍ୱାର ସାମ୍ନାରେ ଯେଉଁ ହେବ ସାଂସ୍କୃତିକ କେନ୍ଦ୍ର ଏବଂ ରଘୁନନ୍ଦନ ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର, ସେଠି ମଧ୍ୟ ଯେଉଁ ଆଧ୍ୟାତ୍ମିକ ତୀର୍ଥଯାତ୍ରୀମାନଙ୍କ ପାଇଁ ବହୁତ ପ୍ରକାରର ବ୍ୟବସ୍ଥା ମଧ୍ୟ ସୁବିଧା।
ସାର୍, କିଛି ଡେଡଲାଇନ ରହିଲା କି ଏତିକି ଦିନ ଭିତରେ ସରିବ?
ହଁ, ସେ ବିଷୟରେ ଆମର OBCC ଯେଭଳି ଭାବରେ କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆଉ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ କହିଲେ ଯେ ଆପଣଙ୍କର ଯାହା ଯାହା କିଛି ଅସୁବିଧା ହେଉଛି ମୋତେ ସେତକ ଦେଲେ, ଆପଣ ଏତିକି ଦିନ ଭିତରେ ଦେଲେ କିଛି ଡେଡ଼ଲାଇନ୍ ମଧ୍ୟ ସେଥିରେ ଠିକ୍। ଦେଖନ୍ତୁ, ପ୍ରଥମେ ତା ଦେହରେ ସୁବିଧା, ଯେଉଁମାନେ ପାଠକମାନେ ଆସିବେ ସେଥିପାଇଁ ଗୋଟେ ପ୍ରଶସ୍ତ ରିଡ଼ିଂ ରୁମ୍ ଦରକାର ଏବଂ ସବୁ କ୍ୟୁବିକଲ୍ କରାଯିବ, ଯାହାକି ସରକାର ଚାହିଁଛନ୍ତି ଯେ ଯେଉଁମାନେ ରିସର୍ଚ୍ଚ ସ୍କଲାର ମାନେ ବସିବେ 20-25ଟା କ୍ୟୁବିକଲ୍ କରାଯିବ, ସେମାନଙ୍କୁ ସମସ୍ତ ତଥ୍ୟ ତତ୍ତ୍ୱ ଯୋଗାଇ ଦିଆଯିବ ଏବଂ ତାର ଇଣ୍ଟରନ୍ୟାସନାଲ୍ ଆକ୍ସେସିବିଲିଟି ହେବ, ସେଥିପାଇଁ ତାକୁ ଡିଜିଟାଲାଇଜେସନ୍ କରାଯିବ, ସେଥିପାଇଁ ଟେକ୍ନୋଲୋଜି ୟୁଜ୍ କରାଯିବ, ଯେଉଁ ମାନସ୍କ୍ରିପ୍ଟ ଗୁଡ଼ାକ ରହିଛି ତାକୁ ଡିଜିଟାଇଜ୍ କରାଯିବ, ଯାହାଫଳରେ କି ସମସ୍ତଙ୍କର ଆକ୍ସେସ୍ ହେଇପାରିବ। ଏବଂ ତା ସହିତ ଆମେ ଜଗନ୍ନାଥ ତତ୍ତ୍ୱ ତଥ୍ୟ ସମ୍ବଳିତ ଯେତେକ ପୁସ୍ତକ ଆମେ ପ୍ରକାଶ କରିଛୁ, ତା ସହିତ ମଧ୍ୟ ଅନ୍ୟାନ୍ୟମାନେ ପ୍ରକାଶ କରିଛନ୍ତି, ସବୁ ବହି ଗୁଡ଼ାକ ଲାଇବ୍ରେରୀରେ ମିଳିବ ଏବଂ କ୍ରୟ କରିବା ପାଇଁ ମଧ୍ୟ ମିଳିବ। ସାଂସ୍କୃତିକ ଏ ପ୍ରକଳ୍ପ କାର୍ଯ୍ୟ ପ୍ରାୟ ତାଙ୍କର ଯାହା ସବୁ।
ଆପଣଙ୍କର ଫର୍ମାଲିଟିଜ୍ ଔପଚାରିକତା ରହିଛି।
ଡିପିଆର୍ ହେଲାଣି ସାର୍? ଡିପିଆର୍ ହେଲାଣି? ଡିପିଆର୍।
ଡିପିଆର୍ ହଁ, ସବୁ ହେଇକିରି ଟେଣ୍ଡର ଫେଣ୍ଡର ମଧ୍ୟ କେତେକ ଯାଇଛି, କେତେକ ଶ୍ରୀମନ୍ଦିର ସ୍ୱୟଂ ମଧ୍ୟ କିଛି କାର୍ଯ୍ୟ କରୁଛନ୍ତି, ସରକାର OBCC କିଛି କାର୍ଯ୍ୟ କରୁଛନ୍ତି, ସରକାର ମଧ୍ୟ କିଛି କରାଯାଉଛି, କିଛି ଓପନ୍ ଟେଣ୍ଡର। ତେଣୁ ଔପଚାରିକତା ରହିଛି। ସେଇ ଔପଚାରିକତା ଦୃଷ୍ଟିରୁ ତା ସବୁ ପରିପୂର୍ଣ୍ଣ ଯେତେବେଳେ ହେଇଯିବ, ମୁଁ ଭାବୁଛି ଖୁବ୍ ଶୀଘ୍ର ହେଇଯାଇପାରିବ।